ବିଦ୍ୟୁତ କରେଣ୍ଟରେ ଲାଗି ଗାଡ଼ି ହେଲ୍ପର ପୋଡ଼ିଗଲେ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୁଟ ବିଦ୍ୟୁତ ସେକ୍ସନର ଅବହେଳା ଯୋଗୁଁ ଆଜି ଜଣେ ଗାଡ଼ି ହେଲ୍ପର ଓହଳି ଥିବା ବିଦ୍ୟୁତ ତାରରେ ଲାଗି ଦେହର ବିଭିନ୍ନ ସ୍ଥାନରେ ପୋଡ଼ିଯାଇଛି। ତାକୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବରରୁ ପ୍ରକାଶ, ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ଗ୍ରାମର ଭଗବାନ ଦାସ, 26 ବର୍ଷ, ଗାଡ଼ି ପାର୍କିଂ ପାଇଁ ଓହଳିଥିବା ବିଦ୍ୟୁତ ତାରଟିକୁ ଟେକୁଥିବା ବେଳେ ବିଦ୍ୟୁତ କରେଣ୍ଟରେ ଲାଗି ଛାତି ଓ ହାତ ପୋଡ଼ିଯାଇଛି। ତାକୁ ଚିକିତ୍ସା ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ ତାରର ଠିକ୍ ଭାବେ ରକ୍ଷଣାବେକ୍ଷଣ ହେଉନଥିବାରୁ ବହୁ ଅଞ୍ଚଳରେ ବିଦ୍ୟୁତ ତାର ଓହଳି ରହିଛି, ଯଦ୍ୱାରା ଏଭଳି ଦୁର୍ଘଟଣା ଘଟୁଛି। ଏଥିପ୍ରତି ବିଭାଗ ତୁରନ୍ତ ଦୃଷ୍ଟି ଦେବା ସହିତ ଆହତ ଭଗବାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। Bureau report, KD news Odia.